କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଝୋଲା ଗ୍ରାମ ପଞ୍ଚାୟତ ନିକଟରେ ହାତୀମୁଣ୍ଡା ଗ୍ରାମରୁ ସେମିଳିଗୁଡ଼ା ଆସୁଥିବା ସମୟରେ କମାଣ୍ଡର ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଗୋଟିଏ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ମା'କୁ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଟାଙ୍କୁବେଡ଼ା ଗ୍ରାମର ଅମିତା ସାଉନ୍ତା ଏବଂ ତାଙ୍କ ମା ବୁଟୁଳି ସାଉନ୍ତା। ତେବେ ଘଟଣା ପରେ ଖବର ପାଇ ସେମିଳିଗୁଡ଼ା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ତରଫରୁ ଶିଶୁ ମୃତ୍ୟୁର କ୍ଷତିପୂରଣ ପାଇଁ ରାସ୍ତାରୋକ କରି ଦାବି କରିଛନ୍ତି ଗ୍ରାମବାସୀ। ପଟାଙ୍ଗୀରୁ ରୂପକରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।